ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରୁ 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣା। 4 ଟନ୍ ବିସ୍ଫୋରକ ମାଓବାଦୀ ଲୁଟ୍ ନେଇଥିବା ସ୍ପଷ୍ଟ। ପୋଲିସ ସୂତ୍ରରୁ ଓଟିଭିକୁ ସୂଚନା। ଲୁଟ୍ ପଛରେ ଝାଡ଼ଖଣ୍ଡ ମାଓବାଦୀଙ୍କ ହାତ ଥିବା ସୂଚନା। ଡିଜିପିଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ବୈଠକରେ ତନାଘନା। ବିସ୍ଫୋରକ ଲୁଟ୍ ଘଟଣାରେ ତନାଘନା ପାଇଁ ରାଉରକେଲା ଆସିଲେ ଜାତୀୟ ତଦନ୍ତକାରୀ ଟିମ୍। ଘଟଣାସ୍ଥଳରେ ପହଞ୍ଚି ଏନ୍ଆଇଏ ଟିମ୍ ଚଳାଇଛି ତନାଘନା। ସେପଟେ ସୀମା ସିଲ୍ କରି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଜଙ୍ଗଲରେ କମ୍ବିଂ। 40 ବର୍ଷ ପରେ ନକ୍ସଲ ମୁକ୍ତ ହେଲା ବସ୍ତର। ବାମପନ୍ଥୀ ଉଗ୍ରବାଦୀ ପ୍ରଭାବିତ ଜିଲ୍ଲା ତାଲିକାରୁ ବାଦ୍। 80 ଦଶକରୁ ମାଓ ଗଡ଼ ଭାବରେ ପରିଚିତ ଥିଲା ବସ୍ତର। ଟାର୍ଗେଟ 2026 ମାର୍ଚ୍ଚ ଆଗରୁ ମାଓ ମୁକ୍ତ ଅଭିଯାନକୁ ସଫଳତା। ହୋମଗାର୍ଡ ଚାକିରି ପାଇଁ ଶାରୀରିକ ପରୀକ୍ଷା ବେଳେ ଅଘଟଣ। ପାରଳାଖେମୁଣ୍ଡିରେ ରନିଂ ଟ୍ରାକ୍ରେ ଟଳି ପଡ଼ିଲେ କନେଷ୍ଟବଳ ଚାକିରି ଆଶାୟୀ। 2 କିଲୋମିଟର ରାସ୍ତାରେ ହେଉଥିଲା ଦୌଡ଼ ପରୀକ୍ଷା। ଆହୁରି ସାତ ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। 4 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। 3 ଘଣ୍ଟାରେ 20 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ। ଦୀଘାଠାରୁ 110 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଶୁଭାରମ୍ଭ ହେଲା ବିକଶିତ କୃଷି ସଂକଳ୍ପ ଅଭିଯାନ। ପୁରୀ ସାକ୍ଷୀଗୋପାଳରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। 15 ଦିନ ପର୍ଯ୍ୟନ୍ତ ଚାଲିବ ବିକଶିତ କୃଷି ସଂକଳ୍ପ ଅଭିଯାନ। ଚଳଚଞ୍ଚଳ ରଥଖଳା। ତିନି ରଥର 42ଟି ଚକ ନିର୍ମାଣ ଶେଷ ପରେ ଏବେ ଗରଗରା ଓ ଚାରି ନାହାକା ନିର୍ମାଣ ଆରମ୍ଭ। ରଥ ନିର୍ମାଣର ସମୀକ୍ଷା କଲେ ଗଜପତି ମହାରାଜା। ମହାରଣା ସେବାୟତଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ଏବଂ ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୋପିଆନରୁ ଦୁଇ ଆତଙ୍କବାଦୀ ଗିରଫ। ଉଭୟଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସେନା, ସିଆର୍ପିଏଫ୍ ଓ ପୋଲିସର ମିଳିତ ସର୍ଚ୍ଚ ଅପରେସନରେ ମିଳିଲା ବଡ଼ ସଫଳତା।